ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ରେଞ୍ଜର ନୂଆପଟଣା ଭେଜିଆ ସଂରକ୍ଷିତ ଜଙ୍ଗଲ ବନ୍ୟଜନ୍ତୁଙ୍କ ପାଇଁ ଅସୁରକ୍ଷିତ। ଦୀର୍ଘ ବର୍ଷ ହେଲା ଏହି ଭେଜିଆ ଜଙ୍ଗଲରେ ପଥର ମାଫିଆ, ଖଣି ମାଫିଆଙ୍କ ରାଜ ଚାଲିଛି। ପ୍ରତ୍ୟେକ ଦିନ ସଂରକ୍ଷିତ ଜଙ୍ଗଲରୁ ଖଣି ମାଫିଆମାନେ ଜଙ୍ଗଲ ତାଡ଼ି ଗ୍ରାନାଇଟ୍ ପଥର ରାଜ୍ୟର ବିଭିନ୍ନ ସ୍ଥାନକୁ ଚୋରାଚାଲାଣ କରୁଥିଲେ ମଧ୍ୟ ନା ବନ ବିଭାଗ ନା ରାଜସ୍ୱ। ତିଗିରିଆରୁ ବିନ୍ଧାଣିମା ଗଲାବେଳକୁ ରାସ୍ତାରେ ଦେଖାଯାଉଛି ଖଣି ମାଫିଆମାନେ କେମିତି ଗ୍ରାନାଇଟ୍ ପଥର ଖଣି ଲୁଟ୍ କରି ଚାଲିଛନ୍ତି। ରାସ୍ତା ଉପରୁ ଜଳ ଜଳ ହୋଇ ଦିଶୁଥିବା ବେଳେ ଏହା ପ୍ରଶାସନକୁ କିମ୍ବା ବନ ବିଭାଗକୁ ଦେଖାଯାଉନାହିଁ। ବହୁ ପୂର୍ବରୁ ଏ ସମ୍ପର୍କରେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ କରାଯାଇଥିଲା। ଏହି ଭେଜିଆ ଜଙ୍ଗଲରେ ବନ୍ୟଜନ୍ତୁ ଅସୁରକ୍ଷିତ ଅଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳୁଛି। ଚଳିତ ବର୍ଷ ପ୍ରବଳ ଆମ୍ବ ଆସିଥିଲା ବେଳେ ପାଚିଲା ଆମ୍ବ ଖାଇବାକୁ ଆସି ପଥର ମାଫିଆମାନେ ଗ୍ରାନାଇଟ୍ ପଥର ଖୋଳି ନେଇ ବଡ଼ ବଡ଼ ଗାଡ଼ କରିଥିବା ବେଳେ ସେହି ଗାଡ଼ରେ ପଡ଼ିଯାଇଥିଲେ ଦୁଇଟି ଦନ୍ତାହାତୀ। ରାତି ସାରା ଦନ୍ତାହାତୀ ଦୁଇଟି ଖାଲରେ ପଡ଼ି ରହିଥିଲେ ମଧ୍ୟ ଉଠିବାକୁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଆଜି ସକାଳୁ ଗ୍ରାମବାସୀ ଜାଣିବା ପରେ ଘଟଣାସ୍ଥଳରେ ଗ୍ରାମବାସୀ ଓ ବନ ବିଭାଗ ପହଞ୍ଚି ଖାଲରୁ ଦନ୍ତାହାତୀକୁ ଉଦ୍ଧାର କରିଥିଲେ। ଶେଷରେ ଦନ୍ତାହାତୀ ଦୁଇଟି ଜଙ୍ଗଲକୁ ଚାଲି ଯାଇଛନ୍ତି। ଖଣି ମାଫିଆମାନଙ୍କ ଯୋଗୁଁ ଆଜି ଦୁଇଟି ଦନ୍ତାହାତୀ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।